ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଚଳାଧୀଶ କାଳିଆ ସାମନ୍ତଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦର ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଭକ୍ତି କୁସୁମାଞ୍ଜଳି ଏହି ମଞ୍ଚ ଉପରୁ ସେବକ ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଏକ ଏଭଳି ସମୟର ମଣିଷ, ଯେଉଁ ସମୟରେ ଭାବନା ବହୁ ଆଗକୁ ଯାଇଛି, ଆଚରଣ ବହୁ ଆଗକୁ ଯାଇଛି, ବିଜ୍ଞାନ ବହୁ ଆଗକୁ ଯାଇଛି, ମଣିଷର ମାନସିକତା ମଧ୍ୟ ବହୁ ଆଗକୁ ଯାଇଛି। ସେହି ସମୟରେ ଆମେ ହେଉଛୁ ମଣିଷ। ଆମେ ଗୋଟେ ପଛୁଆ ସମୟର ମଣିଷ ନୁହଁ। ଆମେ ଯଦି ଭାବିବା ଆମ୍ଭମାନଙ୍କର ଅତୀତ ବୋଧେ ବହୁ ପଛୁଆ ଥିଲା, ତାହେଲେ ଆମେ ଭୁଲ ଭାବୁଛୁ। ଆମେ ସେ ସମୟର ସମାଜ ବିଷୟରେ, ସେ ସମୟର ବ୍ୟବସ୍ଥା ବିଷୟରେ କିଛି ଜାଣିନୁ ବୋଲି ଆମକୁ କହିବାକୁ ପଡ଼ିବ। ଆମେ ମନେ ମନେ ଭାବୁ ଆମ ସମୟଟା ବୋଧେ ବହୁ କ'ଣ ନା ଆଗକୁ ଯାଇଛି, ବହୁ ଆଡ଼ଭାନ୍ସ ଷ୍ଟେଜରେ ଅଛି। ଭୁଲ, 100% ଭୁଲ। ଆମେ ପୁରାଣରେ ବା ଶାସ୍ତ୍ରରେ ଯେଉଁ କଥା ଗୁଡ଼ିକ ଶ୍ରବଣ କରୁ ତା ଆଇମା କାହାଣୀ ନୁହଁ। ଅନେକ ଏଭଳି ପ୍ରସଙ୍ଗ ଅଛି ଯାହାକୁ କପୋଳ କଳ୍ପିତ ପରି ଆମକୁ ଏବେ ବୋଧ ହେଉଛି। କାହିଁକି ନା ଆମେ ସେ ବିଷୟରେ ଅଜ୍ଞ। ମହାରାଜା ଦଶରଥ ଯୁଦ୍ଧ କରି କରି ଶନିଗ୍ରହ ପର୍ଯ୍ୟନ୍ତ ନିଜ ରଥକୁ ଚଳେଇ କରି ଗଲେ ଏବଂ ସେ ରଥର ଚାଳକ, ଚାଳକ ନୁହଁ ଚାଳିକା, ରଥର ଚାଳିକା କିଏ ଥିଲେ ନା କୈକେୟୀ। ଦେଖନ୍ତୁ ନାରୀ ପ୍ରଗତିର ଚିହ୍ନ ରୂପରେଖାଟା କେଉଁଠି ଥିଲା। ଅର୍ଥାତ୍ ଗୋଟେ ରଥ, ଗୋଟେ ଯାନକୁ ସେ ପାଇଲଟିଂ କରିପାରୁଥିଲେ ଗୋଟିଏ ଗ୍ରହରୁ ଆଉ ଗୋଟିଏ ଗ୍ରହକୁ, ଇଏ କୈକେୟୀଙ୍କ ନିକଟରେ ସାମର୍ଥ୍ୟ ଥିଲା। ତେଣୁ ଆଜିର ନାରୀମାନେ, ନାରୀ ପ୍ରଗତି ବାସ୍ତବରେ କେତେ ଦୂର ପର୍ଯ୍ୟନ୍ତ ଯାଇଛୁ ଆପଣ କହିବେ ହଁ ପାଇଲଟ ଏବେ, ଓ ଏବେ କିଏ ପାଇଲଟ ହେଲେଣି ନା, ଆଉ ଏବେ ଏବେ ହେଉଛନ୍ତି। 50 ବର୍ଷ ପୂର୍ବରୁ ଥିଲେ କ'ଣ? ନଥିଲେ। 100 ବର୍ଷ ପୂର୍ବରୁ କ'ଣ ଥିଲେ? ନଥିଲେ। କିନ୍ତୁ ଏ ସେବକ ଯେଉଁଟା କହୁଛି ସେଟା ହଜାର ହଜାର ବର୍ଷ ତଳର, ଲକ୍ଷ ଲକ୍ଷ ବର୍ଷ ତଳର ସମାଜର ଗାଥା ଓ କଥା। ତେଣୁ ଆମେ ଯଦି ଭାବୁଥାଉ ଆମ ସମୟଟା ବୋଧେ ବହୁତ ଆଡ଼ଭାନ୍ସ ଷ୍ଟେଜରେ ଅଛି, 100 ନୁହଁ 200% ଭୁଲ। ତେଣୁ ଅତୀତର ସମାଜ, ଅତୀତର ଇତିହାସ ହିଁ ରୋମନ୍ଥନ କରେ ସେ ସମାଜ କେତେ ପ୍ରଗତିମୁଖ ଥିଲା, କେତେ ପ୍ରଗତିଶୀଳ ଥିଲା। ତେଣୁ ସେ ପ୍ରଗତିଶୀଳ ସମାଜର ହେଉଛୁ ଆମେ ଦାୟାଦ। କେଉଁ ପ୍ରଗତିଶୀଳ ନା ଅତୀତର ପ୍ରଗତିଶୀଳ ସମାଜର ଆମେ ଦାୟାଦ। ବେଦ ଆପଣମାନେ ଟିକେ ଟିକେ ବହି କିଣିକି ପଢ଼ନ୍ତୁ, ଯେତେବେଳେ ସମୟ ଟିକେ ଟିକେ ପାଉଛନ୍ତି, ସ୍ଥିର ମନରେ ପଢ଼ନ୍ତୁ। ଏତେ ଦିଗ ବିଦିଗର କଥା ଲେଖାଯାଇଛି, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଧନ୍ୟରେ ଭାରତବର୍ଷ, ଆଉ ମୁଁ ମଧ୍ୟ ଶତଧନ୍ୟ ଏ ଭାରତବର୍ଷରେ ଜନ୍ମ ହେଇ ଏଭଳି ମହତ ଆଚାର୍ଯ୍ୟମାନେ ଏତେ ମହତ ଶାସ୍ତ୍ରକୁ ଲେଖି ଯାଇଛନ୍ତି। ଶାସ୍ତ୍ର ସବୁବେଳେ ସମାଜର ବିଧିକୁ, ମଣିଷର ଜୀବନର ବିଧିକୁ ଆକୁ ଶୃଙ୍ଖଳିତ କରିବା ପାଇଁ ଶାସ୍ତ୍ର ଉଦ୍ଦିଷ୍ଟ। ଶାସ୍ତି ଇତି ଶାସ୍ତ୍ର, ଯିଏ ଶାସ୍ତି ଅର୍ଥାତ୍ ଅନୁଶାସନ ପ୍ରଦାନ କରେ, ଶାସିତ କରେ ଜୀବନକୁ, ଶୃଙ୍ଖଳିତ କରେ ଜୀବନକୁ, ସେ ହେଉଛି ଶାସ୍ତ୍ର। ତେଣୁ ଆମେ ଅନୁଶାସନମୟ କରିପାରୁନୁ ଜୀବନଟାକୁ, ଶାସ୍ତ୍ର ପ୍ରଚୋଦିତ ମାର୍ଗକୁ ଆମେ ଅନୁସରଣ କରିପାରୁନାହୁଁ। ସେଗୁଡ଼ାକ ବହୁତ ବିରାଟ ପରି ଆମକୁ ଲାଗୁଛି, କିନ୍ତୁ ଆମର ପୂର୍ବାଚାର୍ଯ୍ୟମାନେ, ପୂର୍ବ ସୁରୀମାନେ ସେଇ ଶାସ୍ତ୍ର ପ୍ରଚୋଦିତ କଥାକୁ ଜୀବନର ପରମ ପାଥେୟ କରି ଜୀବନ ପଥକୁ ଅତିକ୍ରମ କରୁଥିଲେ, ଯଦ୍ୱାରା ସଫଳତା ନୁହେଁ, ସଫଳତାର ଶ୍ରେଷ୍ଠତ୍ୱକୁ ମଧ୍ୟ ବଜାୟ ରଖିଥିଲେ। ହନୁମାନ ଶୂନ୍ୟରେ ଧାବମାନ ହେଇପାରୁଥିଲେ, that is also a science. ତା ଭିତରେ ବିଜ୍ଞାନର ଧାରା ଲୁଚି ରହିଛି। ଆଜିର ବିଜ୍ଞାନ କ'ଣ ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲାଣି? ଆମେ କହିବୁ ହଁ ମାଙ୍କଡ଼ଟା କୁଦା ମାରିକି ପଳେଇଲା, ଟିକେ ଯାଉନା ସେଠି ଦେଖିବ ରାମେଶ୍ୱର ପାଖରେ କେତେ ଦୂର, ତମେ କୁଦା ମାରିକି କେଉଁ ପର୍ଯ୍ୟନ୍ତ ଯାଇପାରିବ ଦେଖ। ସବୁ ଭିତରେ କିଛି ନା କିଛି ତତ୍ତ୍ୱ ନିହିତ ରହିଛି, ରହସ୍ୟ ଲୁକାୟିତ ଭାବରେ ରହିଛି। ତେଣୁ ଗୁରୁଦେବ କହିଲେ କୌଣସି ପୁରୁଣା କଥାକୁ ତୁମେ ଏତେ ବେଖାତିରି କରନା ବା ନିଜକୁ ଏତେ ବଡ଼ ବୋଲି ମନେ କରନା। ନିଜକୁ ବଡ଼ ବୋଲି ମନେ କଲେ କ'ଣ ହୁଏ ନା ଅନ୍ୟକୁ ହେୟ ଜ୍ଞାନ କରୁ। ମୁଁ ଯେତେବେଳେ ଆତ୍ମଶ୍ଳାଘା, ଆତ୍ମପ୍ରଶଂସା ଶୁଣିବା ପାଇଁ ମଜିଯାଏ, ଆତ୍ମପ୍ରଶଂସା ଶୁଣିବା ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼େ, ଅନ୍ୟକୁ ମୁଁ ହୀନ ଦୃଷ୍ଟିରେ ଦେଖିବା ଆରମ୍ଭ କରିବି, ଏହା ନିଶ୍ଚିତ। ତା ସହିତ ଯେଉଁମାନେ ଆତ୍ମପ୍ରଶଂସା ଶୁଣିବାରେ ବହୁତ ଖୁସି ପାଆନ୍ତି, ସେଇ ଲୋକମାନେ ହିଁ ଅନ୍ୟକୁ ଅଧିକ ହେୟ ଜ୍ଞାନ କରନ୍ତି। ଆପଣ ଦେଖିବେ ଭାଗବତ ପ୍ରସଙ୍ଗର ଦ୍ୱାରକା ଦଶମ ସ୍କନ୍ଦ ଦ୍ୱାରକା ଲୀଳାରେ ଗୋଟେ ଅଦ୍ଭୁତ ପ୍ରସଙ୍ଗ ରହିଛି। ବଡ଼ ଠାକୁର ବଳରାମ ମହାଭାରତ ଯୁଦ୍ଧ ପରେ ପରେ ଯେତେବେଳେ ଗଲେ ତୀର୍ଥାଟନ, ମହାଭାରତ ଯୁଦ୍ଧ ଆସୀନ ଯେତେବେଳେ ହେଇଛି, ସେ ଦେଖିଲେ ଉଭୟ ପରିବାର ବିନା ଯୁଦ୍ଧରେ ଆର ସିଦ୍ଧାନ୍ତ କିଛି ନାହିଁ। ତେଣୁ ବଳରାମ ତୀର୍ଥାଟନରେ ବାହାରିଲେ। ତୀର୍ଥମାନଙ୍କୁ ପୁଣି ଉଜ୍ଜୀବିତ ଜାଗ୍ରତ କରିଦେବା ପାଇଁ ତାଙ୍କ ମନରେ ଭାବନା ଆସିଲା, ତେଣୁ ତୀର୍ଥାଟନକୁ ପଳାଇଲେ। କାରଣ ସେ ନ୍ୟାୟ ବିଗ୍ରହ, ସେ କୌଣସି ସପକ୍ଷର ମଣିଷ ନୁହନ୍ତି। ବଳରାମ ଅନନ୍ତ ଶକ୍ତି ହେଉଛନ୍ତି ନ୍ୟାୟମୂର୍ତ୍ତି। ତେଣୁ ନ୍ୟାୟମୂର୍ତ୍ତି ବଳରାମ ଯେତେବେଳେ ତୀର୍ଥାଟନରେ ବାହାରିଲେ, ପହଞ୍ଚିଲେ ନୈମିଷାରଣ୍ୟରେ। 60,000 ଋଷିମାନେ ସେଠି ବସିକି ସତସଙ୍ଗ କରୁଛନ୍ତି। ବ୍ୟାସ ଆସନରେ କିଏ ବସିଛନ୍ତି ନା ଲୋମହର୍ଷଣ ଋଷି ବସିଛନ୍ତି। ଯେତେବେଳେ ବଡ଼ ଠାକୁର ବଳରାମ ପହଞ୍ଚିଲେ, ସମସ୍ତ ଋଷିବୃନ୍ଦମାନେ ନିଜ ନିଜର ଆସନ ପରିତ୍ୟାଗ କରି ତାଙ୍କୁ ଅଭିବାଦନ ଜଣେଇଲେ, ପଦସ୍ପର୍ଶ କଲେ, ତାଙ୍କୁ ସ୍ୱାଗତ କରେଇଲେ, ଆସନରେ ନେଇକି ବିରାଜମାନ କଲେ। କିନ୍ତୁ ବ୍ୟାସ ଆସନରେ ବସିଥିବା ଲୋମହର୍ଷଣ ସେ ନିଜେ ନିଜ ଆସନକୁ ତ୍ୟାଗ କଲେ ନାହିଁ ବା ବଳରାମଙ୍କୁ ସମ୍ମାନ ଜଣେଇଲେ ନାହିଁ। ଏଥିରେ ପ୍ରଚଣ୍ଡ କ୍ରୋଧିତ ହେଇଛନ୍ତି କିଏ ନା ବଳରାମ। ଲୋମହର୍ଷଣକୁ ବଦ୍ଧ ମଧ୍ୟ କଲେ। ତାହେଲେ ଏ ପ୍ରସଙ୍ଗଟା ଆମକୁ କ'ଣ ଶିକ୍ଷା ଦେଉଛି? ଏ ପ୍ରସଙ୍ଗ ଗୋଟେ ହେବାର କାରଣ କ'ଣ? ଯିଏ ନ୍ୟାୟମୂର୍ତ୍ତି, ନ୍ୟାୟ ବିଗ୍ରହ, ସିଏ ପୁଣି ଜଣକୁ ହତ୍ୟା କଲେ ସର୍ବସମ୍ମୁଖରେ, ଋଷିମାନଙ୍କ ସମ୍ମୁଖରେ, ଏକ ପବିତ୍ର ତୀର୍ଥରେ, ନୈମିଷାରଣ୍ୟ ପରି ଏକ ତୀର୍ଥରେ ଲୋମହର୍ଷଣକୁ ବଦ୍ଧ କଲେ ସେଦିନର ବଡ଼ ଠାକୁର ବଳରାମ। କାହିଁକି? ତାହା ହେଉଛି ଆଜିର ପ୍ରସଙ୍ଗ। ଗୁରୁଦେବ ଆମକୁ କହିଲେ, ବରପୁତ୍ର ହୁଅ କିନ୍ତୁ ଅଭିଶପ୍ତ ହୁଅ ନା। ବରପୁତ୍ର ହୁଅ, ଅଭିଶପ୍ତ ହୁଅ ନା। ମୋ ଜୀବନଟା କାହାରିଠାରୁ ଅଭିଶାପ ଗ୍ରହଣ ନ କରୁ, ମୋ ଜୀବନ ଅଭିଶପ୍ତ ନ ହେଉ। ମୁଁ କାହାଠାରୁ ମଙ୍ଗଳ ଆଶୀର୍ବାଦ ନ ପାଇପାରେ, କିନ୍ତୁ ଅଭିଶାପ କାହାଠାରୁ ନ ନିଏ। ତାହେଲେ ଲୋମହର୍ଷଣ ବଦ୍ଧର କାରଣ କ'ଣ? ଅମର୍ଯ୍ୟାଦା। ଯେତେବେଳେ ମୁଁ ନିଜକୁ ବହୁତ ବଡ଼ ବୋଲି ଭାବେ, ମୁଁ ତ ବ୍ୟାସାସନରେ ମାନେ ଆଜିକାଲି ଯେଉଁ ଆମର ଯେଉଁ ପ୍ରବଚନ ଯେଉଁଟା ହେଉଛି ତାକୁ ବ୍ୟାସ ମଣ୍ଡପ ବୋଲି କୁହାଯାଏ, ବ୍ୟାସ ଆସନ ବୋଲି କୁହାଯାଏ। ତେଣୁ ବ୍ୟାସ ଆସନରେ ବସି ସାରିଲା ପରେ ମୁଁ ଯଦି ନିଜକୁ ଅତି ବିରାଟ ଭାବି ଅନ୍ୟମାନଙ୍କୁ ହେୟ ଜ୍ଞାନ କଲି, ଜୀବନ ଅପରାଧୀ ସାଜେ। ଆଉ ମୁଁ ତ ବ୍ୟାସ ଆସନରେ ବସିଲେ ମୋତେ ଏତେ ଲୋକ ମୁଣ୍ଡିଆ ମାରୁଛନ୍ତି, ମୁଁ କ'ଣ ଲୋକମାନଙ୍କୁ ମୁଣ୍ଡିଆ ମାରିବି? ଏହା କ'ଣ ନା ଆତ୍ମ ଅହଙ୍କାର। ଏ ଆତ୍ମ ଅହଙ୍କାର ପ୍ରବଣତା ହେଇଥିଲେ ବୋଲି ସେଦିନ ଲୋମହର୍ଷଣ ହତ୍ୟା କରାଗଲା, ସେ ବଧ କରାଗଲା ତାଙ୍କୁ। ତେଣୁ ବ୍ୟାସାସନରେ ବସିଥିବା ମଣିଷମାନଙ୍କୁ ମଧ୍ୟ ଏହା ଏକ ଶିକ୍ଷା। ଆତ୍ମମଙ୍କାର ନିଜ ଭିତରେ ସୃଷ୍ଟି କରନା, ନିଜକୁ ଅତି ବିରାଟ ବୋଲି ମନେ କରନା, ଅନ୍ୟକୁ ହେୟ ଜ୍ଞାନ କରନା। ତଦ୍ୱାରା ଯାହାକୁ ହେୟ ଜ୍ଞାନ କରୁଛ ତା ଭିତରେ ଯେଉଁ ଭାବନା ଆସେ ତୁମ ଭିତରେ ତାହା ପ୍ରତିଫଳିତ ହେବ। ତେଣୁ ନ୍ୟାୟ ବିଗ୍ରହ ହୋଇପାରନ୍ତି, କିନ୍ତୁ ଭୁଲକୁ ସେ କେତେବେଳେ ସହ୍ୟ କରିପାରନ୍ତି ନାହିଁ। ଭୁଲ ଆଚରଣ, ଭୁଲ ମଣିଷକୁ ସେ କେତେବେଳେ ସହ୍ୟ କରିପାରନ୍ତି ନାହିଁ। ତେଣୁ ଲୋମହର୍ଷଣକୁ ବଦ୍ଧ କଲେ। ତେଣୁ ଯେତେବେଳେ ଜଣେ ଲୋମହର୍ଷଣକୁ ବଦ୍ଧ କଲେ, ଜଣେ ଶାସ୍ତ୍ରକାର ପୁରୁଷ, ଶାସ୍ତ୍ରଜ୍ଞ ପୁରୁଷ, ତେଣୁ ତାଙ୍କ ମନରେ ପଶ୍ଚାତାପ ମଧ୍ୟ ଆସିଛି। ଏଣୁ କୃପାଳୁ, ସେ ପ୍ରଚଣ୍ଡ କ୍ରୋଧୀ ହେଇପାରନ୍ତି କିନ୍ତୁ କୃପାଳୁ। ଲୋମହର୍ଷଣଙ୍କର ପୁତ୍ର ସୂତ, ତାଙ୍କୁ ପୁଣି ସେ ବ୍ୟାସ ଆସନରେ ବସାଇଲେ ଏବଂ କୃପା କଲେ, ପିତାଙ୍କ ଠାରୁ ତୁମେ ଆହୁରି ଅଧିକ ଗୁଣର ଶାସ୍ତ୍ରଜ୍ଞ ହୁଅ। ଏବଂ ସେ ଜ୍ଞାନର କୃପା ପ୍ରଦାନ କରି ସୂତଙ୍କୁ ବ୍ୟାସ ଆସନରେ ବସେଇ ପୁଣି ବଡ଼ ଠାକୁର ବଳରାମ ଚାଲିଲେ ତୀର୍ଥାଟନରେ। ତାହେଲେ ଏ ପ୍ରସଙ୍ଗ କ'ଣ ଶିଖେଇଲା? ଆମ ଜୀବନଟା ସବୁବେଳେ ଆଶୀର୍ବାଦର ପାତ୍ର ହଉ, ଅଭିଶପ୍ତ ନ ହେଉ। ଅଭିଶପ୍ତ ଜନତ ହଳାହଳ ବିଷକୁ ଆମେ ଯେପରି ଜୀବନ ଭୋଗ ନ କରୁ। ଆମେ ମଦମତ୍ତରେ ଧରନ୍ତୁ ଆମର ଦୁଆର ମୁହଁକୁ ଜଣେ ଭିକାରୀ ଆସିଲା, ବାବୁ କି ମା ଭିକା ଗଣ୍ଡେ ମିଳିବ ଯଦି କହିଲା, ଏକ ପଳାଟୁ, କ'ଣ ଗୋଟେ ତମର କିଛି କାମ ନାହିଁ କି, କାହିଁ କିଛି କାମଦାମ କରୁନା, ଏଠି କାହିଁ ଚାଲିଆଇଲ? ସପୋଜ ଆମେ ଏମିତି କହିଲେ, ସିଏ କ'ଣ ଆମକୁ କିଛି ପ୍ରତ୍ୟୁତ୍ତର କରିବ? ପଳେଇଲା ନା। ଅବଶ୍ୟ ଆଜିକାଲି ଅନେକ ଭିକ୍ଷୁକ ବେଶରେ ଅଳସୁଆ ଗୁଡ଼ାକ ଭିକ୍ଷୁକ ବେଶରେ ଭିକ୍ଷା କଲେଣି, ଯେଉଁଟାକି ଆମେ ମଧ୍ୟ ବିରୋଧ କରୁ। ଗୁରୁଦେବ ବାବା ଭଳିଆ ମଧ୍ୟ ଭିକ୍ଷାବୃତ୍ତିକି ବିରୋଧ କରନ୍ତି। କିନ୍ତୁ ଗୋଟେ ଆବଶ୍ୟକ ଥିବା ମଣିଷ ସେ ଯେତେବେଳେ ମାଗେ, ଆମେ ତାର ଆବଶ୍ୟକତାକୁ ପରିପୂରଣ କରିବା ପରିବର୍ତ୍ତେ ଆମେ ତାକୁ ତାଡ଼ନା ଦେଉ, ଲାଞ୍ଛନା ଦେଉ। ତାହା କ'ଣ ନା ତା ଭିତରେ ସେ ଯେଉଁ ଦୁଃଖଟା ସୃଷ୍ଟି ହୁଏ, କେଉଁଠି ନା କେଉଁଠି ଆମ ପାଇଁ ତାହା ଅଭିଶାପର ଏକ ମୂର୍ତ୍ତିମନ୍ତ ସ୍ୱରୂପ ହୋଇ ଆମ ଜନ୍ମ ଜନ୍ମାନ୍ତରକୁ ସେ ନଷ୍ଟ କରି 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 ଚାଲିବ। ଏହା ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ତେଣୁ ଅନ୍ୟର ମନରେ ପୀଡ଼ା ଦେବା ଭଳି ଆମେ କଥା ନ କହୁ, କାମ ନ କରୁ। ଅନ୍ୟକୁ ବାଧିଲା ଭଳି ଆମେ ଯଦି କର୍ମ କଲେ, ତା ସେ ହୁଏତ ଆମକୁ ସମ୍ମୁଖରେ କିଛି ନ କହିପାରେ, କିନ୍ତୁ ତା ମାନସିକ ଭିତରେ ସୃଷ୍ଟି ହେଇଥିବା ଦୁଃଖ ଆମ ପାଇଁ ମଧ୍ୟ ଦୁଃଖର କାରଣ। ତେଣୁ ଧନର ଅହଙ୍କାରରେ, ଜ୍ଞାନର ଅହଙ୍କାରରେ, ଆଭିଜାତ୍ୟର ଅହଙ୍କାରରେ, ସମ୍ମାନର ଅହଙ୍କାରରେ ଅନ୍ୟକୁ ହେୟ ଜ୍ଞାନ କରନା। ଆମେ ଭଲ କାମ ଟିକେ କରିବା, ଭୋକିଲା ମଣିଷକୁ ରୁଟି ଖଣ୍ଡେ, ବାସି ରୁଟିଟେ ହଉ ପଛେ ଦେବା, ତାହା ହିଁ ମୋ ଜୀବନ ପାଇଁ କଲ୍ୟାଣ ସାଉଁଟିବ, ଆଶୀର୍ବାଦ ସାଉଁଟିକି ରଖିପାରିବ। ତେଣୁ ମୁଁ ଯଦି ଅନ୍ୟକୁ ରୁଟି ଖଣ୍ଡେ ନ ଦେଇପାରୁଛି, ଆମେ କାହା ହାତରୁ ରୁଟି ଖଣ୍ଡେ ଛଡ଼େଇବାନି ବା କାହାକୁ କୁବାକ୍ୟ କରିବାନି। କାହିଁକି ନା ଆମେ ଯେଉଁ କଟୁବାକ୍ୟଟା କହିଲେ, ସେଇ କଟୁବାକ୍ୟଟା ତା ଭିତରେ ଯେଉଁ କଷ୍ଟଟା ସୃଷ୍ଟି ହୁଏ, ସେ କଷ୍ଟ ହିଁ ଆମ ପାଇଁ ଅଭିଶାପର ରୂପରେଖ ନେଇଯାଏ। ତେଣୁ ଆମ ଭିତରେ ଭାଗବତ ମଧ୍ୟ ଅନେକ କଥାରେ କହିଛନ୍ତି, ଦୁର୍ଜନ କୁବଚନ ବାଣୀ ମର୍ମ ବିଦାରେ ତାହା ଶୁଣି। ତେଣୁ ଦୁର୍ଜନର କୁବଚନକୁ ଶୁଣି ଶୁଣି ଆମ ଭିତରେ ମର୍ମ ଯେଉଁ ବିଦାର, ଅର୍ଥାତ୍ ହୃଦୟ ଯେତେବେଳେ ବିଦାରିତ ହୁଏ, ହୃଦୟରେ ହୃଷିକେଶ ତାକୁ ଜାଣନ୍ତି, ଆରେ ଏ ଲୋକଟା ଗୋଟେ ଅକାରଣରେ ଲୋକଟାକୁ ନିନ୍ଦା କରୁଛି, ଗାଳି କରୁଛି, ଭର୍ସନା କରୁଛି। ତେଣୁ ଈଶ୍ୱର କ'ଣ କରନ୍ତି ନା ସେ ଲୋକଟା ପ୍ରତି ଅଭିଶାପର ଭାବନା ସୃଷ୍ଟି ହୁଏ। ଓ ଆମେ ବିନା କାରଣରେ ଆଉ ମାନେ ପଡ଼ୋଶୀ ଯେହେତୁ ଟିକେ ନିର୍ବଳ, ଆମେ ତାର ଦି ହାତ ଜାଗାକୁ ମାଡ଼ି ବସିଲୁ। ଭୋଗ କରିପାର, କିଛି ମନା ନାହିଁ, କାରଣ ତୁମେ ସବଳ। କିନ୍ତୁ ମନେ ରଖ, ଜନ୍ମ ଜନ୍ମାନ୍ତର ଧରି ସେଇ ଅପରାଧଟା ପ୍ରାରବ୍ଧ ହେଇ ତୁମକୁ ଗୋଡ଼େଇବ, ଭୋଗିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେଇ ପଡ଼ୋଶୀକୁ ସେତିକି ଜାଗା ଫେରେଇନା, ସେ ପର୍ଯ୍ୟନ୍ତ ପ୍ରାରବ୍ଧକୁ ଭୋଗ କରିବାକୁ ପଡ଼ିବ। ମୁଁ ଜଣଙ୍କ ଠାରୁ ଋଣ ନେଇ ଆସିଛି, ଋଣ ପରିଶୋଧ କରିନି ବା ତାକୁ ମୁଁ ଠକି କରି ଦେଲିନି, ଜନ୍ମ ଜନ୍ମାନ୍ତର ଧରି ସେଇ ଋଣଟା ତମ ପାଇଁ ପ୍ରାରବ୍ଧ ହେଇକରି ବୁଲିବ। ଯେ ପର୍ଯ୍ୟନ୍ତ ଋଣ ପରିଶୋଧ କରିନା, ତୁମେ କ'ଣ ଜାଣିଛ ଯେ ଆର ଜନ୍ମରେ କେଉଁଠି ଜନ୍ମ ହେବ ଏବଂ ତୁମ ପଡ଼ୋଶୀଟା କେଉଁଠି ଜନ୍ମ ହେବ? ଯେତେ ଦିନ ପର୍ଯ୍ୟନ୍ତ ସେଇ ଲୋକଟାକୁ ଆଣିଥିବା ଜିନିଷକୁ ନ ଫେରେଇଛ, ସେ ପ୍ରାରବ୍ଧର ଗଣ୍ଠିଲିଟାକୁ ତୁମେ ଜନ୍ମ ଜନ୍ମାନ୍ତର ଧରି ଭୋଗିବାକୁ ମୁଣ୍ଡେଇ ମୁଣ୍ଡେଇ ଚାଲିବରେ ବାପା। କେଉଁ ଜନ୍ମରେ ତାକୁ ଯେତେବେଳେ ଫେରେଇଲ, ସେଇଠୁ ତୁମେ ଋଣମୁକ୍ତ ହେଲ, ପାପମୁକ୍ତ ହେଲ, ପ୍ରାରବ୍ଧ ମୁକ୍ତ ହେବ। ତେଣୁ ଅଭିଶାପଟା ଯେମିତି ଆପଣମାନେ ଦେଖୁଛନ୍ତି ଟିଭି ପରଦାରେ ବା ଏ ମାନେ ଋଷି ରାଗିଲେ କ'ଣ ପାଣି ଧରିକି ଏମିତି ଫୋପାଡ଼ିଲେ ସାଙ୍ଗେ ସାଙ୍ଗେ, ନା, ସେ ପ୍ରକାରର ଅଭିଶାପ ଥିଲା ଗୋଟେ ସମୟରେ। ଖାଲି ସେମିତି ପାଣି ଛିଞ୍ଚିଲେ ରାଗିକିରି ଅଭିଶାପ ହୁଏ। ଆଉ ମୁଁ ଧର କିଛି କହିଲିନୁ, ମୋ ମନ ଭିତରେ ଯେଉଁ ଦୁଃଖଟା ସୃଷ୍ଟି ହେଲା, ସେ ଦୁଃଖଟା ହିଁ ଅଭିଶାପର ରୂପ ନେଇକି ଆମ ପାଖରେ ପହଞ୍ଚେ। ନା, କାୟିକ, ବାଚିକ, ମାନସିକ ସ୍ତରରେ କାହାକୁ ପୀଡ଼ା ଦେବା ନାହିଁ। ତେଣୁ ଗୁରୁଦେବ କହିଲେ, ତୁମେ ଯେତେ ସମ୍ମାନର ଅଧିକାରୀ ହେଇପାର, ଯେତେ ଧନୀ ହେଇପାର, ଯେତେ ଜ୍ଞାନୀ ହେଇପାର, ଯେତେ ସମ୍ମାନର ଅଧିକାରୀ ହେଇପାର, କିନ୍ତୁ ଅନ୍ୟକୁ ହେୟ ଜ୍ଞାନ କରନା, ଅନ୍ୟକୁ କୁତ୍ସାରଟନା କରନା, କୁବଚନ କୁହନା, ତଦ୍ୱାରା ଜୀବନ ଅଭିଶପ୍ତ ହିଁ ହୁଏ। ତେଣୁ ଅଭିଶପ୍ତ ହୁଅ ନା, ବରପୁତ୍ର ହୁଅ, ଆଶୀର୍ବାଦକୁ ନିଅ। ଏହା ହିଁ ଜୀବନର ସରସତା ଏବଂ ସଫଳତାର ଚାବିକାଠି। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।